ଆରେ ଏ ସଖୀ, ଆଜି ମୁଁ ତନୁଜାକୁ ପାଇଛି ସତରେ।
ହଁ ଭାଇ।
ତନୁଜାର ଗୋରା ଗୋରା ଦେହଟା ମୋ ଦେହରେ ଲାଗି ମୋ ଦେହଟା ଶୀତେଇ ଯାଉଛି ରେ।
ହଁ ଭାଇ। ଭାଇ।
ଓ ସଖୀ।
ନୂଆ ଲୋକ ଡରିଯିବେ ଭାଇ।
ଆଚ୍ଛା।
ଆସ୍ତେ ଆସ୍ତେ, ଧୀରେ ଧୀରେ, ଗେଲରେ ଗେଲରେ।
ହଁ। କଣ କରିବୁ ଗେଲରେ?
ହଁ, ନହେଲେ ନୂଆ ଲୋକ ଡରିଯିବେ।
ଆରେ ଶଳା, ମତେ ଗେଲ କରିବା ଓହୋ।
ନୂଆ ନୂଆ ଡରନ୍ତି ଭାଇ। ହଁ।
ଆସ ମୋର ଧନ, ଆସ ମୋର ସଙ୍ଗାତୁଣି, ଆସ ମୋର ପ୍ରିୟତମ, ଆସ ମୋର ପ୍ରାଣ ମିତ୍ର। ଆରେ ଏ ତନୁଜା, ମୋ ପାଖକୁ ଆସ। ସତରେ ଧନ, ତୁମକୁ ପାଇ ମୋ ଜୀବନଟା ଧନ୍ୟ ହେଇଯାଇଛି।
ଧନ୍ୟ ହେଇଗଲା ଭାଇ।
ତୁମକୁ ମାଣିକଗଡ଼ ରାଜ୍ୟରେ ନେଇ ପାଟରାଣୀକୁ ରଖିବି।
ହଁ। ହଁ ଭାଇ।
ଅନେକ ଦାସ ଦାସୀ ତୁମର ସେବା କରିବେ।
ମୁଁ ବି ସେବା
ଆରେ ତୁ ହଁ ନିଶ୍ଚୟ କରିବୁ।
ମୁଁ ବି ସେବା କରିବି ଭାଇ।
ସତରେ ତୁମର ଛନ୍ନ ଛନିଆ ଗୋରା ଦେହ, ଚିକିଣିଆ ଚିକିଣିଆ ଗାଲ, ସେଇ ଚିକିଣିଆ ଗାଲରେ ଗୋଟାଏ ଚୁମ୍ବନ ଦେବା ପାଇଁ ଇଚ୍ଛା।
ଏ ଭାଇ।
ଓ ସଖୀ।
ଜାଗା ଦେଖିକି ଚୁମା ଦେବ। ଓ ଜାଗାରେ ଚୁମା ଦେବନି, ନହେଲେ ଡରିଯିବେ ଭାଇ।
ଆଉ ଲାଜ କର ନା।
ହଁ, ଲାଜ କରୁଛି।
ଓଠନାଟା ଫିଟେଇ ଦିଅ, ଦେଖିବାକୁ ଚାହେଁ ତୁମର ଶ୍ରୀ ମୁଖମଣ୍ଡଳ। ଆଉ ଲାଜ କର ନା ଫିର୍। ଆରେ ଓଠନାଟା ଫେରି ଦେଇଦିଅ। ଆରେ ଓଠନା ଖୋଲି ଦିଅ। ଆରେ ଖୋଲ ଖୋଲ। ଦେଖେ, ମୁଁ ତନୁଜାକୁ ଜାପୁଡ଼ି ଧରିଥିଲି। ଶଳା ପାଖରୁ କେମିତି ଆସିବ ବାହୁବନ୍ଧନ ସନ୍ଦେହ ଜାଣିପାରୁନି। ଆରେ ଶଳା, ତୁ ଏଠି ଖୁଣ୍ଟ ପରେ ଛିଡ଼ା ହେଇଛୁ, ତାର ଚାରିଟା ଆଖି ରଖିଛୁ, ତ ଚାରିଟା ଆଖିରେ କଣ ଦେଖିପାରିଲୁ?
ଭାଇ।
ଆଉ
ତମେ ତ ତନୁଜାକୁ ଜାବୁଡ଼ିକି ଧରିଥିଲ।
ଆଉ ଧରିଥିଲେ।
ମୁଁ ଭାବିଲି ତମେ ଖୁମ୍ପୁଥିବ, ମୁଁ ଦେଖୁଥିବି।
କଣ ଭାବିଲୁ? ଆଖି।
ତମେ ଖୁମ୍ପୁଥିବ, ମୁଁ ଦେଖୁଥିବି, ସେଇଥିପାଇଁ ଏପଟେ ମୁହଁ କରି ଛିଡ଼ା ହେଇଛି।
ଓ।
ତୁମେ କେମିତି ସେ ପାଗଳକୁ ଜାବୁଡ଼ି ଥାଅ, ମୁଁ କେମିତି ଜାଣିବି?
ଜାଣିପାରିଲୁନି ଆଉ?
ନାଇଁ।
ଚୁପ୍ କର ଶଳା।
ହଁ।
ଆରେ ଶଳା, ପାଖକୁ ଏଠାରୁ ଚାଲି ଯାଇଥିଲ, କାହିଁକି ଅଛି ପିଲା? ଆବେ! ଶଳା, ତତେ ପରା ଜାଗା ଛାଡ଼ି ଚାଲିଯିବା ପାଇଁ କହିଥିଲି, କାହିଁକି ଆସିଲୁ?
ଏ ଭାଇ, ଏ ଭାଇ, ଏ ଗେଲଟା ଠିକ ଥିଲା ଯେ, ହେଲେ ମତେ ଟିକେ କୁତୁ କୁତୁ ଲାଗୁଛି।
ଚୁପ୍ କର ଶଳା। ଖେଳ ଠିକ ଥିଲା, ତତେ କୁତୁ କୁତୁ ଲାଗୁଥିଲା। ଆରେ ତତେ ପରା ଜାଗା ଛାଡ଼ି ଚାଲିଯିବା ପାଇଁ କହୁଛି, କାହିଁକି ଯାଉନୁ?
ନା, ମୁଁ ଯିବିନି।
କାହିଁକି ଯିବୁନି?
ମୁଁ ଯାଉଥିଲି।
ଯାଉଥିଲୁ।
ପୁଣି ଦେଖିଲି ତୁମେମାନେ ସମସ୍ତେ ମିଶିକି।
ଆରେ ଏ ଶଳା, ଏ ତ ଖେଳ ଚାଲିନି ରେ।
ଏ ଭାଇ, ମୁଁ
ଆରେ।
ଭାଇ।
ଆରେ ଏ ଦେଖି।
ଭାଇ।
କହ।
ମୋ ଜ୍ୟୋତିଷ କହିଥିଲା କଣ? ମୋ ଜ୍ୟୋତିଷକୁ ତମ ମନା କରିଲ।
ହଁ ଚାଚି।
କହିଲି ଷଡ଼ାଷ୍ଟକ ଅଛି।
ଠିକ କହିଥିଲୁ।
କାଲି ଆଉ ଘଟଣା ଘଟିପାରେ।
ହଁ।
ହେଲେ ଘଟଣାଟା ଘଟିଲା ନାହିଁ।
ତ ଠିକ କହିଥିଲୁ ଚାଚି।
ହେଲେ ଭାଇ, ଇଏ ତ